ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ବି କରୁଥିବେ। ବହୁତ ଲୋକଙ୍କର ଗୋଟେ ଡାଉଟ୍ ଥାଏ, ମ୍ୟାକ୍ସିମମ୍ ବିଗିନରଙ୍କର ଗୋଟିଏ ଡାଉଟ୍ ଥାଏ କି ସେମାନେ ପ୍ରାଇଜ୍ର ଡିରେକ୍ସନ୍ ଜାଣିପାରନ୍ତିନି ଅଥବା ଟ୍ରେଣ୍ଡ ଜାଣିପାରନ୍ତିନି। ମାର୍କେଟ ଅପ୍ ଟ୍ରେଣ୍ଡରେ ଯିବ, ସାଇଡ଼୍ ୱାଇଜ୍ ରହିବ ଅଥବା ଡାଉନ୍ ଟ୍ରେଣ୍ଡରେ ଯିବ। ତ ପ୍ରଥମେ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ କି ମାର୍କେଟର ଟ୍ରେଣ୍ଡ କ'ଣ, ମାର୍କେଟର ଟ୍ରେଣ୍ଡକୁ ଆମେ ଆଇଡେଣ୍ଟିଫାଇ କେମିତି କରିବା, ମାର୍କେଟର ଟ୍ରେଣ୍ଡ କ'ଣ ରହିବ ଫର୍ ଇଣ୍ଟ୍ରାଡେ ପାଇଁ, ଫର୍ ପୋଜିସନାଲ୍ ଟ୍ରେଡ଼ିଂ ପାଇଁ। ତ ପ୍ରଥମେ ଆପଣ ମନେ ରଖନ୍ତୁ, ଟ୍ରେଣ୍ଡ is something ଯାହାକୁ କି ମାର୍କେଟ ଫଲୋ କରେ। କ'ଣ ମାର୍କେଟ ଫଲୋ କରେ? ୟାର ସିମ୍ପଲ୍ ଅର୍ଥ ହେଇଗଲା, ମ୍ୟାକ୍ସିମମ୍ ଲୋକ ସେ ଟ୍ରେଣ୍ଡରେ ରହିଥାନ୍ତି। ଯଦି ମାର୍କେଟ ଅପ୍ ଟ୍ରେଣ୍ଡରେ ଅଛି, ମ୍ୟାକ୍ସିମମ୍ ଲୋକ ଅପ୍ ଟ୍ରେଣ୍ଡ ଟ୍ରେଡ୍ ନେବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଏଗେନ୍ଷ୍ଟ ଦି ଟ୍ରେଡ୍ ନେବେ। କାହିଁକି ନା ସାଇକୋଲୋଜି ଇମ୍ପାକ୍ଟ କରେ, ସେଣ୍ଟିମେଣ୍ଟ ଇମ୍ପାକ୍ଟ କରେ କି ନାଇଁ, ମାର୍କେଟ ଏତିକି ଉଠି ସାରିଲାଣି ତ ମାର୍କେଟ ଖସିଯିବ। ତ ଆଜି ଏଇ ଭିଡ଼ିଓରେ ଆମେ ସବୁକିଛିର ଡାଉଟ୍ କ୍ଲିୟର କରିବା, ଟ୍ରେଣ୍ଡ ଆଇଡେଣ୍ଟିଫାଇ କେମିତି କରିବା, ମାର୍କେଟରେ ଟ୍ରେଣ୍ଡ କେତେ ପ୍ରକାର ଆପଣ ଜାଣିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତ ନିହାତି ଲାଇକ୍ କରିବେ। ତ ଚାଲନ୍ତୁ ଜାଣିବା କି ଟ୍ରେଣ୍ଡ କ'ଣ, ମାର୍କେଟର ଟ୍ରେଣ୍ଡ କ'ଣ। ପ୍ରଥମେ ମନେ ରଖିଥାନ୍ତୁ, ମାର୍କେଟ ଦୁଇଟି ବେସିକ୍ କମ୍ପୋନେଣ୍ଟକୁ ନେଇକି ମାର୍କେଟ ମୁଭ୍ କରେ। ଫାର୍ଷ୍ଟ ଜିନିଷ ହେଲା, ଆପଣ ସମସ୍ତେ ଜାଣିଛନ୍ତି ଡିମାଣ୍ଡ ସପ୍ଲାଏ। ଏଇଟା ସମସ୍ତେ ଜାଣିଛନ୍ତି, ଡିମାଣ୍ଡ ସପ୍ଲାଏ ଯୋଗୁଁ ପ୍ରାଇଜ୍ ହାଇକ୍ ହୁଏ, ପ୍ରାଇଜ୍ ଫଲ୍ ବି କରେ, ଅଥବା ପ୍ରାଇଜ୍ ରାଇଜ୍ କରେ ଆଉ ଫଲ୍ ବି କରେ ଡିମାଣ୍ଡ ଆଉ ସପ୍ଲାଏ ଯୋଗୁଁ। ୟେସ୍, ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ଜିନିଷ ହେଇଗଲା ମାର୍କେଟର ନ୍ୟୁଜ୍। ମାର୍କେଟର ନ୍ୟୁଜ୍ କ'ଣ? ମାର୍କେଟର ଦୁଇଟା ଟାଇପ୍ର ନ୍ୟୁଜ୍ ଅଛି। ଫାର୍ଷ୍ଟ ୱାନ୍ ହେଲା ଇଣ୍ଟରନାଲ୍, ଆଉ ଗୋଟେ ହେଇଗଲା ଆପଣଙ୍କର କ'ଣ ନା ଏକ୍ସଟର୍ନାଲ୍ ନ୍ୟୁଜ୍। ଏକ୍ସଟର୍ନାଲ୍ ନ୍ୟୁଜ୍ ବାହାର ଖବର, ଦେଶ ଦୁନିଆର ଖବର, ଇକୋନୋମିର ଖବର। ଇଣ୍ଟରନାଲ୍ ନ୍ୟୁଜ୍ ହେଲା ସେ ଷ୍ଟକ୍ର ମ୍ୟାନେଜମେଣ୍ଟ କ'ଣ ଆନାଉନ୍ସମେଣ୍ଟ କଲା, ଅଥବା କୌଣସି କମ୍ପାନୀରୁ କୌଣସି ଗୋଟେ ହୁଇସିଲ୍ ବ୍ଲୋୟର। ହୁଇସିଲ୍ ବ୍ଲୋୟରର ଅର୍ଥ ହେଇଗଲା ସିମ୍ପଲ୍ ସମୱାନ୍ ସେ କମ୍ପାନୀରେ ଜବ୍ କରୁଛି, ସେ କମ୍ପାନୀ ଏଗେନଷ୍ଟରେ କିଛି କଥା କହିବ ଯେଉଁଟାକି କମ୍ପାନୀ ପବ୍ଲିଶ କରିବା ପାଇଁ ଚାହୁଁନଥିବ, ବଟ୍ ସିଏ ନ୍ୟୁଜ୍ ଅଥବା ସାମ୍ନାକୁ ଆସିକି ସିଏ ପବ୍ଲିଶ କରିବ କି ହଁ, କମ୍ପାନୀରେ ଯାହା ଡାଟା ଶୋ ହେଇଛି ସେ ଡାଟା ମିଛ, ଅନ୍ୟ କିଛି ଅଛି। ତ ଏଇ ଯେଉଁ ଲୋକକୁ ଆମେ କହନ୍ତି କି ହୁଇସିଲ୍ ବ୍ଲୋଅର୍ କହନ୍ତି, ଯିଏକି କମ୍ପାନୀର ଡାଟାକୁ ଲିକ୍ କରେ, ତାକୁ ଆମେ ହୁଇସିଲ୍ ବ୍ଲୋଅର୍ କହନ୍ତି। ତ ମାର୍କେଟରେ ନ୍ୟୁଜ୍ ଇମ୍ପାକ୍ଟ ବହୁତ କରେ। କାହିଁକି? ଆପଣଙ୍କ ପାଇଁ ସେପାରେଟ୍ ଗୋଟେ ଭିଡ଼ିଓ ଆଣିବି। ଚନ୍ଦ୍ରୟାନ ଲଞ୍ଚ କଲା ପରେ ଆମ ମାର୍କେଟରେ କେମିତି ମୁଭମେଣ୍ଟ ହେଇଥିଲା, ତାପରେ ଗୋଟେ ସେପାରେଟ୍ ଭିଡ଼ିଓ ବି ମୁଁ ଆଣିବି, ଆପଣ ଦେଖିବେ, ଆପଣ ଜାଣିପାରିବେ କି ମାର୍କେଟରେ ନ୍ୟୁଜ୍ ଇମ୍ପାକ୍ଟ ବି କେମିତି କରେ। ତ ଆପଣ ପ୍ରଥମେ ଜାଣିଲେ ଟ୍ରେଣ୍ଡ is something ଯାହାକୁ କି ମ୍ୟାକ୍ସିମମ୍ ଯେଉଁମାନେ ମାର୍କେଟ ମୁଭର ଯାହାକୁ କହନ୍ତି, ମାର୍କେଟ ମେକର ଯେଉଁମାନଙ୍କୁ କହନ୍ତି, ମାର୍କେଟକୁ ଯେଉଁମାନେ ଚଲାନ୍ତି, ମ୍ୟାକ୍ସିମମ୍ ଲୋକ ମାର୍କେଟର ଟ୍ରେଣ୍ଡକୁ ବନାନ୍ତି ଯେଉଁମାନେ, ଯାହାକୁ କି କୁହାଯାଏ କି ଏମାନେ ମାର୍କେଟର ଟ୍ରେଣ୍ଡ ଡିସାଇଡ଼୍ କରନ୍ତି। ତ ପ୍ରଥମେ ଆପଣଙ୍କୁ ଜାଣିବାର ଅଛି ମାର୍କେଟର ନ୍ୟୁଜ୍। ପ୍ରଥମେ ଆପଣ ଗ୍ଲୋବାଲ୍ ନ୍ୟୁଜ୍ ଦେଖିବେ, ତାପରେ ଆମର ରିଜନାଲ୍ ନ୍ୟୁଜ୍ ଦେଖିବେ, ତାପରେ ଆପଣ ପ୍ରାଇଜ୍ ଆକ୍ସନ୍କୁ ଆସିବେ। ଆଉ ପ୍ରାଇଜ୍ ଆକ୍ସନ୍ରେ ଆମେ ଦେଖନ୍ତି ବେସିକାଲି ତିନିଟା ଟ୍ରେଣ୍ଡ ଆପଣଙ୍କର ମାର୍କେଟରେ ରହିଥାଏ। କ'ଣ? ଗୋଟେ ହେଇଗଲା ଅପ୍ ଟ୍ରେଣ୍ଡ, ଗୋଟେ ହେଇଗଲା ଡାଉନ୍ ଟ୍ରେଣ୍ଡ, ଆଉ ଗୋଟେ ହେଇଗଲା ସାଇଡ଼୍ ୱାଇଜ୍ ମାର୍କେଟ। ତ ଅପ୍ ଟ୍ରେଣ୍ଡ ଆପଣ ଜାଣିବେ କେମିତି ପ୍ରାଇଜ୍ ଆକ୍ସନ୍କୁ ନେଇକି? ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରାଇଜ୍ ଆକ୍ସନ୍ ବତେଇବି, ତାପରେ ମୁଁ ଅପସନ୍ ଚେନ୍ ଡାଟା ପାଇଁ ସେପାରେଟ୍ ଭିଡ଼ିଓ ବନେଇବି, ନହେଲେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ତ ପ୍ରଥମେ ଆପଣ ମନେ ରଖିଥାନ୍ତୁ, ଅପଟ୍ରେଣ୍ଡ ମାର୍କେଟ ପାଇଁ ଆପଣଙ୍କର ପ୍ରାଇଜ୍ ମୋଷ୍ଟ ବି କ'ଣ ହେବାର ଅଛି ନା ତାର ଯେଉଁ ସୁଇଙ୍ଗ ଲୋ ଅଛି, ସୁଇଙ୍ଗ ଲୋ ସିଫ୍ଟ ହେଇ ହେଇ ଯିବାର ଅଛି। କ'ଣ କହିଲି ନା ମାର୍କେଟର ଯେଉଁ ସୁଇଙ୍ଗ ଅଛି, ଦେଖନ୍ତୁ, ଫାଷ୍ଟ ସୁଇଙ୍ଗ ହେଇଗଲା। ସୁଇଙ୍ଗ କ'ଣ ହେବ ନା ସିଫ୍ଟ ହେଇ ହେଇଯିବ। ମାର୍କେଟରେ ସୁଇଙ୍ଗ ସିଫ୍ଟ ହେଇଯିବ। ଆକୁ ଆମେ କ'ଣ କହନ୍ତି? ହାୟର ଲୋ କହନ୍ତି, ଆପଣ ସମସ୍ତେ ଜାଣିଥିବେ, ଆଉ ହାୟର ହାଇ ବି କହନ୍ତି। ପ୍ରାଇଜ୍ ଆପଣଙ୍କର କ'ଣ ହେବ ନା ହାୟର ଲୋ ଫର୍ମେସନ୍ କରି କରି ଯିବ, ଆଉ ଆପଣଙ୍କର ହାୟର ହାଇ ଫର୍ମେସନ୍ କରି କରି ଯିବ। ତ ଏଇ ଟାଇପ୍ର ଟ୍ରେଣ୍ଡକୁ ଆମେ କ'ଣ କହନ୍ତି ନା ଅପ୍ ଟ୍ରେଣ୍ଡ କହନ୍ତି। ଏଇ ମାର୍କେଟର ଟ୍ରେଣ୍ଡକୁ ଆମେ କ'ଣ କହନ୍ତି ନା ଅପ୍ ଟ୍ରେଣ୍ଡ। ଆକୁ ଆପଣ ପ୍ରାଇଜ୍ ଆକ୍ସନ୍ରେ ଦେଖିଲେ ଜାଣିପାରିବେ କି ପ୍ରାଇଜ୍ ଯଦି ଆପଣଙ୍କର ହାୟର ହାଇ ଫର୍ମେସନ୍ କରିକି ଯାଉଛି, ହାୟର ଲୋ ଫର୍ମେସନ୍ କରିକି ଯାଉଛି, ଦେନ୍ ଏଇ ଟ୍ରେଣ୍ଡକୁ ଆମେ କ'ଣ କହନ୍ତି ନା ଅପ୍ ଟ୍ରେଣ୍ଡ ମାର୍କେଟ କହନ୍ତି। ଆପଣଙ୍କ ପାଇଁ ମୁଁ ଚାର୍ଟରେ ବି ତାକୁ ବତେଇଦେବି। ଆପଣ ଦେଖନ୍ତୁ, ଏଇ ଜାଗାରେ ଜାଣିପାରିବେ ପ୍ରାଇଜ୍ ଏଇ ଜାଗାରେ କ'ଣ କରିଛି। ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଆପଣଙ୍କର ନିଫ୍ଟିର ଚାର୍ଟକୁ ଆପଣ ନୋଟିସ୍ କରନ୍ତୁ। ୱାନ୍ ଡେ ଟାଇମ୍ ଫ୍ରେମ୍ ଅଛି। ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ପ୍ରାଇଜ୍ ଏଇ ଜାଗାରେ କ'ଣ କରିଛି। ପ୍ରାଇଜ୍ ଉପରକୁ ଗଲା, ହାଇ ବନେଇଲା, ଯେଉଁ ଏଇଠି ଆପଣଙ୍କର ଗ୍ୟାପ୍ ଅଛି, ପୁଣି ଉପରକୁ ଗଲା, ପୁଣି ଅପସାଇଡ଼୍ ଗଲା। ଏଇ ଜାଗାରେ ଏଇ ଯେଉଁ ଗ୍ୟାପ୍ ଗୁଡ଼ା ଅଛି, ମୁଁ ଗୋଟେ ଭିଡ଼ିଓ, ସେପାରେଟ୍ ଭିଡ଼ିଓ ଆଣିବି, ଯାହାକୁ କି କହନ୍ତି ଗ୍ୟାପ୍ ଥିଓରି। ଗ୍ୟାପ୍ ଥିଓରିର କନସେପ୍ଟ ମୁଁ ଆପଣଙ୍କୁ ବତେଇବି, ଗ୍ୟାପ୍ ଥିଓରିର ଅର୍ଥ କ'ଣ। ତ ସିମ୍ପଲ୍ ଆପଣ ଏବେ ଦେଖନ୍ତୁ, ଏବେ ସିମ୍ପଲ୍ ଏଇ ଜାଗାରେ ନୋଟିସ୍ କରନ୍ତୁ, ପ୍ରାଇସ୍ ତଳକୁ ଆସିଲା, ପୁଣି ଉପରକୁ ଗଲା, ତଳକୁ ଆସିଲା, ପୁଣି ଅପସାଇଡ଼୍ ଗଲା। ଏଇ ଜାଗାରେ ଏଇ ସୁଇଙ୍ଗ ଲୋଟା ସିଫ୍ଟ ହେଇଛି ନା ନାହିଁ? ସୁଇଙ୍ଗ ଲୋ ସିଫ୍ଟ ହେଇଯାଇଛି। ତ ୟାକୁ ଆମେ କ'ଣ କହିବା ନା ହାୟର ଲୋ। ହାୟର ଲୋ ଆପଣଙ୍କର ମାର୍କେଟ ଫର୍ମେସନ୍ କରିଛି ଆଉ ହାୟର ହାଇ ମଧ୍ୟ ଫର୍ମେସନ୍ କରିଛି। ତ ଏଇ ଟାଇପ୍ର ମାର୍କେଟ ଯେତେବେଳେ ଆପଣଙ୍କର ସୁଇଙ୍ଗ ଲୋ ସିଫ୍ଟ ହେଇଯାଏ, ସୁଇଙ୍ଗ ହାଇ ଆପଣଙ୍କର କ'ଣ ହେବ ନା ହାୟର ହାଇ ଫର୍ମେସନ୍ କରିବ ଆଉ ହାୟର ଲୋ ମଧ୍ୟ ଫର୍ମେସନ୍ କରିବ। ତ ଏଇ ଟାଇପ୍ର ମାର୍କେଟକୁ ଆମେ କ'ଣ କହନ୍ତି? Up trend market. ୟାକୁ ଆଇଡେଣ୍ଟିଫାଇ କରିବା ବହୁତ ଇଜି। ଆପଣ ସିମ୍ପଲ୍ କ'ଣ ୟୁଜ୍ କରିବେ? ଟ୍ରେଣ୍ଡ ଲାଇନ୍ ୟୁଜ୍ କରିବେ। ଟ୍ରେଣ୍ଡ ଲାଇନ୍ ୟୁଜ୍ କଲେ ଆପଣ ଜାଣିପାରିବେ କି ମାର୍କେଟରେ ଆପଣଙ୍କର ମାର୍କେଟ ପ୍ରାଇଜ୍ ଆକ୍ସନ୍କୁ ନେଇକି ଅଥବା ଆପଣଙ୍କର ଦେଖନ୍ତୁ, ଏଇ ଜାଗାରେ ମାର୍କେଟ ତଳକୁ ଆସିଲା, ପୁଣି ଉପରକୁ ଗଲା, ପୁଣି ତଳକୁ ଆସିକି ପୁଣି ଗୋଟେ ହାୟର ହାଇ ଫର୍ମେସନ୍ କରିକି ଯାଇଛି ଆଉ ହାୟର ଲୋ ମଧ୍ୟ ଫର୍ମେସନ୍ କରିଛି। ତ ଏଇ ମାର୍କେଟରେ ଆପଣ ଜାଣିପାରିଲେ କି ମାର୍କେଟର ଟ୍ରେଣ୍ଡ ଆପଣଙ୍କର କ'ଣ ରହିଲା ନା ଅପ୍ ଟ୍ରେଣ୍ଡ ରହିଲା। ସେଇ ଟାଇପ୍ର ଆପଣ କ'ଣ କରିପାରିବେ? ଇଣ୍ଟ୍ରାଡେ ଟାଇମ୍ ଫ୍ରେମ୍ ଲଗେଇବେ, 15 ମିନିଟ୍ର ଟାଇମ୍ ଫ୍ରେମ୍ ୟୁଜ୍ କରିବେ। 15 ଡେର ଟାଇମ୍ ଫ୍ରେମ୍ ୟୁଜ୍ କଲେ ମଧ୍ୟ ଆପଣ ଜାଣିପାରିବେ ପ୍ରାଇଜ୍ ଅପସାଇଡ଼୍ ଯାଉଛି କି ଡାଉନ୍ ସାଇଡ଼୍ ଯାଉଛି। ଏଇ ଜାଗାରେ ନୋଟିସ୍ କରନ୍ତୁ, ଏଇ ଜାଗାରେ ଏଇ ଯେଉଁ ପାଟର୍ନଟାକୁ ଆମେ କ'ଣ କହନ୍ତି, ଆପଣମାନେ କମେଣ୍ଟ ସେକ୍ସନ୍ ନେଇ ବତେଇ ପାରିବେ। ଏଇ ଜାଗାରେ ଦେଖନ୍ତୁ, ପ୍ରାଇଜ୍ କ'ଣ କରି କରି ଯାଇଛି? Higher high formation. Swing low ଗୁଡ଼ାକୁ ଆପଣ କେବଳ ନୋଟିସ୍ କରନ୍ତୁ। ସୁଇଙ୍ଗ ଲୋ ଏଇ ଜାଗାରେ ଲୋୟର ହାଇ ଫର୍ମେସନ୍ କରି କରି ଯାଇଛି ଅଥବା ସରି, ହାୟର ଲୋ ଫର୍ମେସନ୍ କରି କରି ଯାଇଛି। ତ ଏଇ ଜାଗାରେ ଆପଣ କ'ଣ ଜାଣିପାରିଲେ ନା ଆପଣଙ୍କର ପ୍ରାଇଜ୍ ଅପସାଇଡ଼୍ ଆଉ ମାର୍କେଟର ଟ୍ରେଣ୍ଡ ବି ଅପସାଇଡ଼୍ ଅଛି। ଯଦି ଆପଣ ଅପସାଇଡ଼୍ ମାର୍କେଟ ଜାଣିପାରିଲେ, ଏବେ ଆମେ ଜାଣିବା down side market. Down side market ଆପଣଙ୍କର ପୁରା ଅପୋଜିଟ୍ ରହିବ। କ'ଣ ହେବ ଏଇ ଜାଗାରେ ନା ଆପଣଙ୍କର ଯେଉଁ ହାଇ ଅଛି, ଲୋୟର ହାଇ ଫର୍ମେସନ୍ କରି କରି ଯିବ ଆଉ ଲୋୟର ଲୋ ମଧ୍ୟ ଫର୍ମେସନ୍ କରି କରି ଯିବ। ମାର୍କେଟର ଯେଉଁ ସୁଇଙ୍ଗ ଲୋ କ'ଣ ଫର୍ମେସନ୍ କରିବ? ଲୋୟର ଲୋ ଫର୍ମେସନ୍ କରିବ। ଆଉ ଆପଣଙ୍କର ଯେଉଁ ହାଇ ରହିଲା, ସୁଇଙ୍ଗ ହାଇ ଆପଣ କହନ୍ତି, ଲୋୟର ହାଇ ଫର୍ମେସନ୍ କରି କରି ମାର୍କେଟ ଡାଉନ୍ ସାଇଡ଼୍ ଆସିବ। ଏଇ ଟାଇପ୍ର ମାର୍କେଟ ଟ୍ରେଣ୍ଡକୁ ଆମେ କ'ଣ କହିବା ନା down trend market. Down trend ମାର୍କେଟରେ ଆପଣଙ୍କର କ'ଣ ହେବ ନା ପ୍ରାଇସ୍ ତା'ର ସୁଇଙ୍ଗ ହାଇକୁ ସିଫ୍ଟ କରି କରି ଡାଉନ୍ ସାଇଡ଼୍ ଆସିବ। ଦେନ୍ ଆପଣ ଏଇ ଜାଗାରେ ଜାଣିପାରିବେ କି ପ୍ରାଇସ୍ ଆପଣଙ୍କର କ'ଣ ହେଉଛି ନା ଡାଉନ୍ ଟ୍ରେଣ୍ଡ ଡିସାଇଡ଼୍ କରୁଛି, ମାର୍କେଟ ତଳକୁ ଆସିବ। ଠିକ୍ ଅଛି। ତ ୟାକୁ ଆମେ ଚାର୍ଟରେ ନୋଟିସ୍ କରିବା କି କେଉଁ ଜାଗାରେ ଆପଣଙ୍କର ପ୍ରାଇସ୍ ଡାଉନ୍ ଟ୍ରେଣ୍ଡରେ ଅଛି। ଏଇ ଜାଗାରେ ବି ଆପଣ ଦେଖିପାରିବେ। ଏଇ ଜାଗାରେ ମୁଁ ଇଣ୍ଟ୍ରାଡେ ଟାଇମ୍ ଫ୍ରେମ୍ ୟୁଜ୍ କରିକି କହୁଛି। ଏଇ ଜାଗାରେ ନୋଟିସ୍ କରନ୍ତୁ, ପ୍ରାଇସ୍ ଆସିଲା, ଟିକିଏ ଉପରକୁ ଗଲା, ପୁଣି ତଳକୁ ଆସିଲା, ପୁଣି ଉପରକୁ ଗଲା, ତଳକୁ ଆସିଲା। ତ ଏଇ ଜାଗାରେ ଆପଣ କ'ଣ ଟ୍ରେଡ୍ ନେବେ? 15 ମିନିଟ୍ ଟାଇମ୍ ଫ୍ରେମ୍ରେ ମୁଁ ଆପଣଙ୍କୁ କହିଛି ସବୁବେଳେ କି 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆପଣ ଟ୍ରେଣ୍ଡ ଡିସାଇଡ଼୍ କରିବେ, 5 ମିନିଟ୍ ଆଉ 3 ମିନିଟ୍ ଟାଇମ୍ ଫ୍ରେମ୍ରେ ଆପଣ ଟ୍ରେଡ୍ ଇନିସିଏଟ୍ କରିବେ। ଠିକ୍ ଅଛି। ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ପ୍ରାଇସ୍ ଆପଣଙ୍କର ଲୋୟର ଲୋ ଫର୍ମେସନ୍ କରିକି ଆସିଛି ନା ନାହିଁ। ତ ଏଇ ଟାଇପ୍ର ଯେଉଁ ଜାଗାରେ ଆପଣ ଦେଖିବେ କି ଆପଣଙ୍କର ଲୋୟର ଲୋ ଫର୍ମେସନ୍ କରିକି ମାର୍କେଟ ଆସିଛି, ଆପଣ ଜାଣିଯିବେ କି ମାର୍କେଟ କ'ଣ ଫର୍ମେସନ୍ କରୁଛି ନା ମାର୍କେଟ ଡାଉନ୍ ଟ୍ରେଣ୍ଡ ଅଛି। ଆଉ ଆପଣ ଦେଖନ୍ତୁ, ସେଦିନର ମାର୍କେଟ କ'ଣ ହେଇଛି, ଡାଉନ୍ରେ ଅଛି ନା ନାହିଁ। ଏଇଠି ବି ଆପଣ ନୋଟିସ୍ କରିପାରିବେ, ମାର୍କେଟ ଲୋୟର ଲୋ ଫର୍ମେସନ୍ କରିକି ଆସିଛି। ତ ପ୍ରାଇଜ୍ ଆକ୍ସନ୍ର କନସେପ୍ଟ ଆପଣଙ୍କୁ ବତେଇ ଦେଉଛି, ଟ୍ରେଣ୍ଡ ଆଇଡେଣ୍ଟିଫାଏ ଆମେ କେମିତି କରିବା। ତାପରେ ମୁଁ ଆପଣଙ୍କୁ ବତେଇବି ଆମେ ଅପସନ୍ ଚେନ୍ ଦେଖିକି ବି କେମିତି ପ୍ରାଇସ୍ ଡିସାଇଡ଼୍ କରିବା, ମାର୍କେଟ ତଳକୁ ଯିବ କି ଉପରକୁ ଯିବ, ଅଥବା ମାର୍କେଟର ଟ୍ରେଣ୍ଡ ଆମେ କେମିତି ଆଇଡେଣ୍ଟିଫାଏ କରିବା ଅପସନ୍ ଚେନ୍କୁ ଆନାଲିସିସ୍ କରିକି। ସାଇଡ଼୍ ୱାଇଜ୍ ମାର୍କେଟରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ହାୟର ହାଇ ଯେଉଁଟା ରହିବ, ଆପଣଙ୍କର ଲୋୟର ଲୋ ମଧ୍ୟ ସେମ୍ ରହିବ। ଲୋୟର ଲୋ ଆଉ ହାୟର ହାଇ ଆପଣଙ୍କର, ସରି, ହାଇ ଲୋ ଆପଣଙ୍କର ସେମ୍ ରହିବ। ଯଦି ଆପଣ ଦେଖିବେ ମାର୍କେଟରେ ଆପଣଙ୍କର କ'ଣ ହେଇଯିବ? ହାଇ ଲୋ ଆପଣଙ୍କର ସମାନ ରହିବ। ଏଇ ଟାଇପ୍ର ମାର୍କେଟ ଆପଣ ଯେତେବେଳେ ଦେଖିବେ 15 ମିନିଟ୍ ଟାଇମ୍ ଫ୍ରେମ୍ରେ, ଆପଣ ଆଭଏଡ଼ କରିବେ ଟ୍ରେଡ଼୍ କରିବା ପାଇଁ ଫର୍ ଟାର୍ଗେଟେଡ଼ ଟ୍ରେଡ଼୍। ଟାର୍ଗେଟେଡ଼ ଟ୍ରେଡ଼ର ଅର୍ଥ କ'ଣ ନା ଆପଣ ଗୋଟେ ଟ୍ରେଡ଼୍ ନେଇଛନ୍ତି, ଆପଣ ୱେଟ୍ କରିଛନ୍ତି କି ପ୍ରାଇସ୍ ଏଇ ଜାଗାରୁ ବ୍ରେକ୍ କଲେ ଆପଣଙ୍କର ଟାର୍ଗେଟ୍ ହିଟ୍ ହେବ। ତ ଯେତେବେଳେ ସାଇଡ଼୍ ୱାଇଜ୍ ମାର୍କେଟ ଆସେ, ସେତେବେଳେ ଅପସନ୍ ବାଇଙ୍ଗ ଆପଣ କରିବେ ନାହିଁ। ମୁଁ ଇଣ୍ଡିଆ ଭିକ୍ସ ଉପରେ ଗୋଟେ ଭିଡ଼ିଓ ଆଣିବି, ଯେଉଁଠିକି ବତେଇବି କେତେ ଇଣ୍ଡିଆ ଭିକ୍ସ ରହିଲେ ଆପଣ ଅପସନ୍ ବାଇଙ୍ଗ କରିବେ, କେତେ ଇଣ୍ଡିଆ ଭିକ୍ସ ରହିଲେ ଆପଣ ଅପସନ୍ ସେଲିଂ କରିବେ। ତ ସାଇଡ଼୍ ୱାଇଜ୍ ମାର୍କେଟକୁ ଆମେ ଚାର୍ଟରେ ନୋଟିସ୍ କରିବା, ସାଇଡ଼୍ ୱାଇଜ୍ ମାର୍କେଟ ଆମେ କାହାକୁ କହିବା ଆଉ ସେଇ ମାର୍କେଟରେ ଆମେ କିପରି ଆଭଏଡ଼ କରିବା। ଏଇ ଜାଗାରେ ଗୋଟେ ଜିନିଷ ଯଦି ଆପଣ ନୋଟିସ୍ କରିବେ, ସାଇଡ଼୍ ୱାଇଜ୍ ମାର୍କେଟକୁ ଆପଣ ପ୍ରପରଲି ଜାଣିପାରିବେ। ଏଇ ଜାଗାରେ ନୋଟିସ୍ କରନ୍ତୁ, ପ୍ରାଇସ୍ କେତେ ଛୋଟିଆ ରେଞ୍ଜରେ ଟ୍ରେଡ଼୍ କରୁଛି। ଦେଖନ୍ତୁ, ପ୍ରାଇସ୍ ଏତିକିରେ ହିଁ ଗୋଟେ ଦିନ ପୁରା ପଳେଇଛି। ଆପଣ ଯଦି ଦେଖିବେ, 5ରୁ 6 ତାରିଖର ଯଦି ଡାଟା ଦେଖିବେ, ଏଇ ଜାଗାରେ ଦେଖନ୍ତୁ, ପ୍ରାଇସ୍ ଆପଣଙ୍କର ଯଦି ହାଇ ମାର୍କ କରିବି ମୁଁ, ପ୍ରାଇସ୍ ରେଞ୍ଜ ଯଦି ମାର୍କ କରିବି, ଆପଣଙ୍କର ଏଇଟା ହେଇଗଲା ହାଇ, ସରି, ସେଇଟା ହେଇଗଲା ଲୋ, ଏଇଟା ହେଇଗଲା ହାଇ। 82 ପଏଣ୍ଟରେ ଆପଣଙ୍କର ମାର୍କେଟ କ'ଣ କରିଛି? ମୁଁ ପୁରା ଡାଉନରୁ ହାଇ ଲଗେଇଲି ବୋଲି 82। ଯଦି ଆପଣ ଦେଖିବେ ପୁରା ଆପଣଙ୍କର ଡାଉନ୍ ସାଇଡ଼୍ ୱାଇଜ୍ ମାର୍କେଟକୁ ଦେଖନ୍ତୁ, ମାର୍କେଟ ଜମା ଆପଣଙ୍କର ଏଇ ଜାଗାରେ ଯଦି ଆପଣ ନୋଟିସ୍ କରିପାରୁଥିବେ, 70ରୁ 130 ପଏଣ୍ଟରେ ମାର୍କେଟ ମୁଭମେଣ୍ଟ କରିଥିଲା। ତାପରେ 3 PM କ୍ୟାଣ୍ଡେଲରେ ମାର୍କେଟ ତଳକୁ ଆସିବା ପାଇଁ ଚେଷ୍ଟା କରିଥିଲା, ପୁଣି ଅପସାଇଡ଼୍ ପଡ଼ିଥିଲା। ୟାକୁ ଆମେ କହନ୍ତି କମ୍ପ୍ଲିଟଲି ରେଞ୍ଜ ବାଉଣ୍ଡ ମାର୍କେଟ ଅଥବା ସାଇଡ଼୍ ୱାଇଜ୍ ମାର୍କେଟ। ସାଇଡ଼୍ ୱାଇଜ୍ ମାର୍କେଟରେ ଆପଣଙ୍କର କ'ଣ ହେଇଯିବ ନା ପ୍ରାଇସ୍ ଆପଣଙ୍କର ଗୋଟିଏ ରେଞ୍ଜ ମଧ୍ୟରେ ରହିବ, ନା ଉପରକୁ ଯିବ ନା ତଳକୁ ଆସିବ। ୟାକୁ ଆମେ କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ମାର୍କେଟ କହନ୍ତି। ଆଉ ଏଇ କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ମାର୍କେଟରେ ଆପଣ ସିମ୍ପଲି କ'ଣ କରିବେ ନା ଟ୍ରେଡ଼ିଂକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବେ। ଆକୁ ଆଇଡେଣ୍ଟିଫାଇ କେମିତି କରିବେ? ଆପଣ ଡେ ହାଇକୁ ମାର୍କ କଲେ ଆଉ ଆପଣ କ'ଣ କରିବେ ନା ଡେ ହାଇକୁ ଯଦି କ୍ରସ୍ କରୁନାହିଁ ମାର୍କେଟରେ, ମ୍ୟାକ୍ସିମମ୍ ଆପଣଙ୍କର ଡେ ଲୋ ପାଖାପାଖିରେ ଆପଣଙ୍କର ମାର୍କେଟ ଟ୍ରେଡ୍ କରୁଛି। ଏହାର ସିମ୍ପଲ୍ ଅର୍ଥ ହେଇଗଲା କ'ଣ ନା ମାର୍କେଟର ଡେ ହାଇ ହେଇଗଲା, ଏଇଟା ଆପଣଙ୍କର ହେଇଗଲା। ଆପଣ ୱେଟ୍ କରୁଛନ୍ତି କି ଡେ ହାଇ ଅପସାଇଡ଼୍ ଯାଉନାହିଁ, ପୁଣି ମାର୍କେଟକୁ କରେକ୍ଟ କରିଦିଆହେଇଛି। ଆଉ ରେଷ୍ଟ ଅଫ୍ the date ଯେଉଁ ରେଷ୍ଟ ଅଫ୍ the candle ଯେଉଁଟା ଆପଣଙ୍କର ରହିଲା, ସିଏ ବି ମାର୍କେଟରେ ଲୋ ମୋମେଣ୍ଟ ଅଥବା ସ୍ଲୋ ମୋମେଣ୍ଟମ୍ରେ ଟ୍ରେଡ୍ କରୁଛି, ମୋମେଣ୍ଟମ୍ ହିଁ ନାହିଁ, ଅଥବା ପ୍ରାଇଜ୍ ନା ଅପସାଇଡ଼୍ ଯାଉଛି ନା ଡାଉନ୍ ସାଇଡ଼୍ ଯାଉଛି। ତ ଏଇସବୁ ଜାଗାରେ ଆପଣ ସ୍କାଲ୍ପିଂ କଲେ କରିପାରିବେ, ବଟ୍ ସ୍କାଲ୍ପିଂ ପାଇଁ ଆପଣଙ୍କ ପାଖରେ ସ୍କିଲ୍ ଥିବା ଦରକାର। ମୁଁ ଜାଣିଛି ବହୁତ ଲୋକ ଟ୍ରେଡ଼୍ କରନ୍ତି, ବଟ୍ ସେମାନେ କେବଳ କେମିତି ଅର୍ଣ୍ଣିଂ କରିବା ପାଇଁ ଚେଷ୍ଟା କରନ୍ତି। ବଟ୍ ଲଜିକ୍ ବୁଝିବା ପାଇଁ ଆପଣଙ୍କୁ ମୁଁ ନିହାତି ରିକ୍ୱେଷ୍ଟ କରିବି କି ଲଜିକ୍ ଟ୍ରେଡ଼ର ବୁଝନ୍ତୁ। ଆପଣ ନିହାତି ଟ୍ରେଡ଼୍ ଆଉ ମାର୍କେଟର ଟ୍ରେଣ୍ଡକୁ ବି ଆନାଲିସିସ୍ କରିପାରିବେ ଅଥବା ମାର୍କେଟର ଡାଇନାମିକକୁ ବି ବୁଝିପାରିବେ। ଠିକ୍ ଅଛି? ତ ଆମେ କେତେ ଜିନିଷ ଜାଣିଲେ ନା ଆମେ ଜାଣିଲେ ସାଇଡ଼୍ ୱାଇଜ୍ ମାର୍କେଟ, ଆମେ ଜାଣିଲେ ଡାଉନ୍ ଟ୍ରେଣ୍ଡ ମାର୍କେଟ, ଆମେ ଜାଣିଲେ ଅପ୍ ଟ୍ରେଣ୍ଡ ମାର୍କେଟ ପ୍ରାଇଜ୍ ଆକ୍ସନକୁ ନେଇକି। ଏବେ ଆମେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିବି ଆମେ ଓପନ୍ ଇଣ୍ଟରେଷ୍ଟର ଡାଟା ଦେଖିକି କିପରି ଆମେ ମାର୍କେଟର ଟ୍ରେଣ୍ଡ ଆଇଡେଣ୍ଟିଫାଇ କରିବା କି ମାର୍କେଟ ଅପସାଇଡ଼୍ ଯିବ କି ଡାଉନ୍ ସାଇଡ଼୍ ଯିବ। ଠିକ୍ ଅଛି? ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଆପଣ କମେଣ୍ଟ ବି କରନ୍ତି କି ସାର୍ ହଁ, ଭିଡ଼ିଓ ଆଣନ୍ତୁ ଆପଣଙ୍କର ଅପସନ୍ ଚେନ୍ ଆନାଲିସିସ୍ ଅଥବା ଓପନ୍ ଇଣ୍ଟରେଷ୍ଟକୁ ଦେଖିକି କିପରି ଆମେ ଟ୍ରେଣ୍ଡ ଆଇଡେଣ୍ଟିଫାଇ କରିବା, ତ ତା ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ମଧ୍ୟ କରିଦେବି। ଠିକ୍ ଅଛି? ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। Thank you, ନମସ୍କାର।